ଦଳୀୟ_କର୍ମୀଙ୍କୁ ଠିଆ ଠିଆ ଭୂଆଁ ବୁଲାଇ ଦେଉଛନ୍ତି ବିଜେଡି ନେତା ନବୀନ ପଟ୍ଟନାୟକ। 24 ବର୍ଷ ଧରି ସାରା ରାଜ୍ୟକୁ ଭୂଆଁ ବୁଲାଇ ଆସିଥିବା ନବୀନ ଶେଷରେ ଦଳର କର୍ମୀଙ୍କୁ ବି ଭକୁଆ କରିଦେଇଛନ୍ତି। ଦଳୀୟ ବିପର୍ଯ୍ୟୟ ପାଇଁ ଦାୟୀ ବୋଲି କୁହାଯାଉଥିବା ପୂର୍ବତନ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଏବଂ ସାଂସଦ ମାନସ ମଙ୍ଗରାଜଙ୍କୁ ଦଳୀୟ ଦାୟିତ୍ୱରୁ ବିରତ ଦେଇଛନ୍ତି। ଦଳୀୟ ନେତା ଓ କର୍ମୀଙ୍କ ଅସନ୍ତୋଷ ସେମାନଙ୍କ ବିରୋଧରେ ତୀବ୍ର ହେଉଥିବାରୁ ନବୀନ ପାଣ୍ଡିଆନଙ୍କ ଥିଓରିରେ ଏ ଦୁଇ ଜଣଙ୍କୁ ସୁରକ୍ଷା ଦେଇଛନ୍ତି। ଏମିତି ଚାଲ ଖେଳିଛନ୍ତି ଯେ ନବୀନ ଦଳର କର୍ମୀ ଓ ନେତାମାନେ ବି ଭାଉଁ ଭାଉଁ ହୋଇଯାଉଛନ୍ତି। ଦଳର ପରାଜୟ ପରେ ନବୀନ ଏବେ ସମୀକ୍ଷା କରୁଛନ୍ତି, ଦୋଷ ଦୁର୍ବଳତା ଖୋଜୁଛନ୍ତି। କେବଳ ଦୋଷ ଦୁର୍ବଳତା ଖୋଜୁନାହାନ୍ତି, ପ୍ରତିକାର ପ୍ରସ୍ତାବ ବି ଆଣୁଛନ୍ତି। ଦଳର ଏବେ ନୂଆ କମିଟି ତିନୋଟି ଗଠନ କରିଛନ୍ତି। ସେଗୁଡ଼ିକ ହେଲା ପରାମର୍ଶଦାତା କମିଟି, ସଭ୍ୟ ସଂଗ୍ରହ କମିଟି ଓ କାର୍ଯ୍ୟକ୍ରମ ପରିଚାଳନା କମିଟି। ଏହି ତିନୋଟି ଯାକ କମିଟିରେ ସଂଗଠନ ସମ୍ପାଦକଙ୍କର ଭୂମିକା ରହିବା କଥା। ହେଲେ ଏଥିରେ ବିଜେଡି ତାର ପୂର୍ବତନ ସଂଗଠନ ସମ୍ପାଦକଙ୍କୁ ରଖିଲା ନାହିଁ। କେବଳ ତାଙ୍କୁ ନୁହେଁ, ଅନ୍ୟତମ କାର୍ପଟଦାର ସାଂସଦ ମାନସ ମଙ୍ଗରାଜଙ୍କୁ ବି ନବୀନ ଏସବୁ କମିଟିରେ ରଖିଲେ ନାହିଁ। ଏହାକୁ ନେଇ ଏବେ ନାନା ପ୍ରଶ୍ନ ଉଠୁଛି। ଏବେ ଟିକେ ନଜର ପକାଇବା ସମୀକ୍ଷା ବେଳେ ନେତା ଓ କର୍ମୀଙ୍କ କ୍ଷୋଭକୁ। ହାରିବାର କାରଣ ସମୀକ୍ଷା ବେଳେ ଅନେକ ନେତା ସଂଗଠନ ପରିଚାଳନା, ରଣନୀତି ଓ ମାତ୍ରାଧିକ ଆତ୍ମବିଶ୍ୱାସ ଏବଂ ଦଳର କର୍ମୀ ଓ ନେତାଙ୍କ ପରିବର୍ତ୍ତେ ଅଫିସରଙ୍କ ଉପରେ ଭରସାକୁ ଦାୟୀ କରୁଛନ୍ତି। ଏ ତିନୋଟି ଯାକ ଅଫିସରରୁ ନେତା ହୋଇଥିବା ଭିକେ ପାଣ୍ଡିଆନ, ନବୀନଙ୍କ ପରାମର୍ଶଦାତା ଭାବେ କାମ କରୁଥିବା ଡିଏସ୍ କୁଟେ ଓ ଅନ୍ୟ ଅଣ ଓଡ଼ିଆ ଅଫିସରମାନେ ହିଁ କରୁଥିଲେ। ଏମାନଙ୍କ ଇଙ୍ଗିତରେ ବବି ଏବଂ ମାନସ ସବୁ କାମ କରୁଥିଲେ। ସବୁଠୁ ଗମ୍ଭୀର ବିଷୟ ହେଉଛି, ସେତେବେଳର ପୁରୁଖାମାନେ ତ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ 18ରୁ 20 ଜଣଙ୍କୁ ନେତା ବା ପ୍ରାର୍ଥୀ କରିବାକୁ ପ୍ରସ୍ତୁତ କରୁଥିଲେ। ନାମ ନ ନେଲେ ମଧ୍ୟ ବବି ଓ ମାନସଙ୍କୁ ଲକ୍ଷ୍ୟ କରି ନେତାମାନେ କହୁଛନ୍ତି। ଏହା ବ୍ୟତୀତ ଯାଜପୁରିଆ ଟିମ୍ର ବୋଲକରା କୁହାଯାଉଥିବା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ପ୍ରମୁଖଙ୍କ ହାକିମାତି ବି ଅନେକଙ୍କୁ ପ୍ରଭାବିତ କରିଥିବା କୁହାଯାଉଛି। ଏମିତି କିଛି ପୁରୁଖାଙ୍କ ବିରୋଧରେ ଅଭିଯୋଗ ବଢ଼ିବା ସହ ସେମାନଙ୍କୁ ଦଳରେ ଅନେକେ ପସନ୍ଦ କରୁନଥିବା ଜଣା ବି ପଡ଼ିଗଲାଣି। ଏମାନଙ୍କ ପାଇଁ ଦଳରେ ଅସନ୍ତୋଷ ତୀବ୍ର ହେଉଛି। ଏହାର ପ୍ରତିକାର କରିବା ପାଇଁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ। ମାତ୍ର ଏମାନେ ବିଜେଡିର ଗୋଟି ଚାଳକ ଭିକେ ପାଣ୍ଡିଆନଙ୍କ ଅତି ନିଜର ହୋଇଥିବା ନେଇ ଥିବା ଚର୍ଚ୍ଚାକୁ ଦେଖି ଏମାନଙ୍କ ବିରୋଧରେ ପଦକ୍ଷେପ ନେବା ନବୀନଙ୍କ ପାଇଁ କଷ୍ଟକର ହୋଇଛି। ତେଣୁ କର୍ମୀ ଓ ନେତାଙ୍କ ଆକ୍ରୋଶରୁ ଏମାନଙ୍କୁ ଦୂରେଇ ରଖିବା ପାଇଁ ତଥାକଥିତ କମିଟିରୁ ଦୂରେଇ ଦିଆଯାଇଥିବା କୁହାଯାଉଛି, ଯାହା ସିଧା ସିଧା ଦଳର କର୍ମୀ ଓ ନେତାଙ୍କୁ ଭୁଆଁ ବୁଲାଇବା। ଇତିମଧ୍ୟରେ ବବିଙ୍କୁ ପଛବାଟେ ଦେଇ କ୍ଷମତା ଦେବା ଓ ବିଧାନସଭାକୁ ଆଣିବା ପାଇଁ ଯୋଜନା ଚାଲିଛି। ଯାଜପୁର ବିଧାୟିକା ସୁଜାତା ସାହୁ କାଳେ ବିଧାୟିକା ପଦରୁ ଇସ୍ତଫା ଦେବେ। ସେଠାରେ ବବି ପ୍ରାର୍ଥୀ ହୋଇ ବିଧାନସଭାକୁ ଏଣ୍ଟ୍ରି ମାରିବାକୁ ଯୋଜନା ରହିଛି। ଥରେ ସେ ପାୱାରକୁ ଆସିଗଲେ ପୁଣି ସେମାନଙ୍କର ରାଜ ଚାଲିବ ଓ ଦଳର ଏବେ ଦାୟିତ୍ୱ ନେଉଥିବା ନେତାମାନଙ୍କୁ ପାନେ ଦେବେ ବୋଲି କୁହାଯାଉଛି। ଦେଖାଯାଉ ନବୀନ ଓ ତାଙ୍କ ବ୍ୟାକ୍ ଟିମ୍ କି ପଇଁତରା ଆପଣାଉଛି ଓ ଦଳର କର୍ମୀ ଏବଂ ନେତାଙ୍କୁ କି ଚକମା ଦେଖାଉଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।